ମା ମଝି ଘରିଆଣୀ ମନ୍ଦିରର ନବକଳବର ପ୍ରସ୍ତୁତ ହୋଇଛି ନକ୍ସା, ସରିଲାଣି ଭୂମିପୂଜନ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିରର ଉନ୍ନତିକରଣ ପାଇଁ ସରିଛି ଭୂମିପୂଜନ। ମାଙ୍କ ମନ୍ଦିରଟି 0.5 ଏକର ଜମିରେ ନିର୍ମିତ। ମନ୍ଦିର ଚାରିପଟେ ରେଳ ବିଭାଗର ଜମି ଥିବାରୁ ସୃଷ୍ଟି ହୋଇପାରିନଥିଲା ଉନ୍ନତିକରଣ। 2023ରେ ମନ୍ଦିରକୁ ମାଗଣାରେ ଜମି ଦେବାକୁ ଘୋଷଣା କରିଥିଲେ ତତ୍କାଳୀନ ସରକାର। ରେଳ ବିଭାଗର 6.3 ଏକର ଜମି ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ଖାତାକୁ ଆସିବା ପରେ ମନ୍ଦିର କର୍ତ୍ତୃପକ୍ଷଙ୍କୁ ମାଗଣାରେ ପ୍ରଦାନ କରାଯାଇଛି। 18 ମାସ ମଧ୍ୟରେ କାମ ସରିବାକୁ ଲକ୍ଷ୍ୟ ରଖିଛି ପୂର୍ତ୍ତ ଏବଂ ଗୃହ ନିର୍ମାଣ ବିଭାଗ।
କିନ୍ତୁ ଆମ ମନ୍ଦିରରେ ବାହାରୁ ବହୁତ ଭକ୍ତ ଆସନ୍ତି, ଆନ୍ଧ୍ରରୁ, ଛତିଶଗଡ଼ରୁ ଏମିତି ବହୁତ ଭକ୍ତ ଆସନ୍ତି। ସେମାନଙ୍କ ପାଇଁ ଏ ମନ୍ଦିରଟା ଟିକେ ଲୋକ ଗହଳି ଦେଖିକି ଟିକେ ଛୋଟ ହେଇଯାଉଥିଲା। କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ, ମାଆଙ୍କର ଆଶୀର୍ବାଦରୁ ଆଜି ପରିକ୍ରମା ପ୍ରକଳ୍ପ ଆମର ଯେଉଁ ମନ୍ଦିରର ଉନ୍ନତିକରଣ ହେଉଛି, ଶୁଭ ଦିଆହେଲା, ସେଥିପାଇଁ ବହୁତ ଖୁସି ଲାଗୁଛି।
ସବୁ ମନ୍ଦିର ଯାକ ସବୁ ପରିବର୍ତ୍ତନ ହେଲାଣି। ଆମ ମାଆଙ୍କ ମାଝୀଗୌରୀ ମନ୍ଦିର କେବେ ପରିବର୍ତ୍ତନ ହେବ ବୋଲି ଭାବୁଥିଲୁ। ଯାହା ହଉ ଆଜି ଭୂମି ପୂଜା ହେଲା, ପରିବର୍ତ୍ତନ ହେବ, ଆମେ ଶୁଣିକିରି ବହୁତ ଖୁସି।
36 କୋଟି ଟଙ୍କା ବ୍ୟୟରେ ମନ୍ଦିର ଉନ୍ନତିକରଣ ଦାୟିତ୍ୱ ନେଇଛି ବ୍ରହ୍ମପୁରର କାଶୀ କାଞ୍ଚନ ପ୍ରାଇଭେଟ ଲିମିଟେଡ୍। ମନ୍ଦିରର ନକ୍ସା ପ୍ରସ୍ତୁତ ହୋଇଛି। ମାଙ୍କ ନିଜସ୍ୱ ଜମିରେ ନିର୍ମାଣ ହେବ ଭବ୍ୟ ମନ୍ଦିର। ଅବଶିଷ୍ଟ 6.3 ଏକର ଜମିରେ 2 ମହଲା ବିଶିଷ୍ଟ ନୂଆ ଘର କରାଯିବ। ସେଠାରେ ମନ୍ଦିର ଟ୍ରଷ୍ଟ ବୋର୍ଡ ଅଫିସ, ମାନସିକଧାରୀଙ୍କ ମୁଣ୍ଡନ ଗୃହ, ଯାତ୍ରୀ ନିବାସ, ପାର୍କିଂ, ମାର୍କେଟ କମ୍ପ୍ଲେକ୍ସ, ଅନ୍ନପ୍ରସାଦ ସେବନ କେନ୍ଦ୍ର ରହିବ। ସେହିଭଳି ମନ୍ଦିରର 3ଟି ଦିଗରେ 3ଟି ମୁଖ୍ୟ ଦ୍ୱାର ନିର୍ମାଣ କରାଯିବ। ପୁରାତନ ପାଦ ମନ୍ଦିରର ଉନ୍ନତିକରଣ କରାଯିବ। ଭକ୍ତଙ୍କ ପାଇଁ ଶୌଚାଳୟ, ସ୍ନାନାଗାର କରିବାକୁ ଯୋଜନା ବି ହୋଇଛି।
ଆଜି ପୂଜନ ଆରମ୍ଭ ହୋଇଛି, ଯଥାଶୀଘ୍ର କାମ ବି ଆରମ୍ଭ ହୋଇଯିବ। ଟୋଟାଲି 26 କରୋଡ଼ର ପ୍ରୋଜେକ୍ଟ ଇଏ।
ଭୂମି ପୂଜନ କାର୍ଯ୍ୟକ୍ରମ ହେଲା ପରେ ଆମେ ଯେତିକି ଡେଭଲପମେଣ୍ଟ କାମ ଡିପିଆର୍ ଧରିକି ଆମେ ପ୍ରସ୍ତୁତ କରିଥିଲୁ, ସେ ଡିପିଆର୍ ପ୍ରକାର ଆମର ପ୍ରସାଦ ସେବନ କେନ୍ଦ୍ର ଗୋଟେ ଅଛି। ତାପରେ ଭକ୍ତମାନଙ୍କର ମୁଣ୍ଡନ ପାଇଁ ବୋଲିକି ମୁଣ୍ଡନ କେନ୍ଦ୍ର ଗୋଟେ ହେଇଛି। ତାପରେ ଆମର ଯେଉଁ ଡରମେଟ୍ରି କାର୍ଯ୍ୟକ୍ରମ ରହିଛି, ଯେଉଁ ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ରହିବା ପାଇଁ ବୋଲିକି ସେ ସ୍ଥଳୀଟା ନଥିଲା, ସେଟା ହେବା ଦ୍ୱାରା ସବୁ ଭକ୍ତମାନଙ୍କୁ ସୁବିଧାରେ ଦର୍ଶନ କରିପାରିବେ ମାଆଙ୍କର।
ମାଙ୍କ ମନ୍ଦିର ନବକଳବର କରାଗଲେ ଏହା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ସହିତ ଅନ୍ୟ ରାଜ୍ୟରୁ ଭକ୍ତଙ୍କ ସୁଅ ଛୁଟିବ, ଏଥିରେ ସନ୍ଦେହ ନାହିଁ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।